ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 285କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଲୁହାର କଳଙ୍କି ଏବଂ ମଣିଷର ଅହଙ୍କାର ସମାନ କାମ କରେ, କାରଣ କଳଙ୍କି ଲୁହାକୁ ଏବଂ ଅହଙ୍କାର ମଣିଷକୁ ନଷ୍ଟ କରିଦେଇଥାଏ। ମନୁଷ୍ୟ ସୃଷ୍ଟିର ଶ୍ରେଷ୍ଠତମ ଜୀବ ଏଇଥିପାଇଁ ଶ୍ରେଷ୍ଠ ଯେହେତୁ ତା ନିକଟରେ ବିଚାର ବୁଦ୍ଧି ସମ୍ପନ୍ନ ଗୁଣ ରହିଛି। ଯେଉଁମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଚେତନା ଯେତେ ଅଧିକ ଜାଗ୍ରତ ହୋଇଥାଏ, ସେମାନେ ସେତେ ବିଚାର ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ନିଜକୁ ସର୍ବଦା ସୁନା କଏନ୍ ଭଳି ବନାନ୍ତୁ, କାରଣ ନାଳରେ ପଡ଼ିଥିଲେ ବି ତାର ଦାମ କେବେ ବି କମି ନଥାଏ। ଅର୍ଥ ରୋଜଗାର ବୃଦ୍ଧି ସମ୍ପତ୍ତିର ନିଶାରେ ସର୍ବେ ଧାଇଁଛେ, ଗାଡ଼ି ଘରଦ୍ୱାର ଭୌତିକ ବସ୍ତୁର ଆନନ୍ଦେ ଭୋଗ କରୁଛେ। ପାଣି ଯଦି ମର୍ଯ୍ୟାଦା ଭାଙ୍ଗେ ବିନାଶ, ବାଣୀ ଯଦି ମର୍ଯ୍ୟାଦା ଭାଙ୍ଗେ ସର୍ବନାଶ। ତେଣୁ ନିଜ ବାଣୀ ଉପରେ ସର୍ବଦା ସଂଯମତା ରଖିବା ଉଚିତ। ଯଦି ଆପଣ ଜୀବନକୁ ବୁଝିବା ପାଇଁ ଚାହୁଁଛନ୍ତି, ତେବେ ସର୍ବଦା ଗୋଟିଏ ଶିଷ୍ୟ ସ୍ଥାନରେ ରଖନ୍ତୁ। ଧୀରେ ଧୀରେ ସବୁକିଛି ବୁଝିପାରିବେ। ମଣିଷ ଯେତେବେଳେ ମିଛ ସପନ ଆଉ ଲାଳସା ଭିତରେ ଥାଏ, ସେତେବେଳେ ମନେ କରେ ଲାଇଫଟା ବହୁତ ଇଜି। ଆଉ ଯେତେବେଳେ ରିଅଲ ଲାଇଫରେ ସମ୍ମାନରେ ଛିଡ଼ା ହୁଏ, ସେତେବେଳେ ବୁଝିପାରେ ଲାଇଫଟା କେତେ ହାର୍ଡ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।